ଭଗବତେ ବାସୁଦେବାୟ। ଓମ୍ ତଦ୍ବିଷ୍ଣୁଃ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं सकलगुणयुतं ବ୍ରହ୍ମଦାରୁ ସ୍ମରାମି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ ଏବଂ ଭବ୍ୟ ଶ୍ରୀଗୁଣ୍ଡିଚା ମହୋତ୍ସବର ଏଇ ଯେଉଁ ମହାର୍ଘ ମୁହୂର୍ତ୍ତ, ଏ ମହାର୍ଘ ମୁହୂର୍ତ୍ତରେ ଆମ୍ଭେମାନେ ନନ୍ଦିଘୋଷ ଟିଭିର ପବିତ୍ର ପରଦାରେ ଉପସ୍ଥିତ ଅଛେ। ଆମେ ସମସ୍ତେ ଜାଣିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ତାଙ୍କର ସେଇ ଯେଉଁ ଦିବ୍ୟ ଲୀଳା, ମନୁଷ୍ୟ ଲୀଳା, ମାନବୀୟ ଲୀଳାରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ନନ୍ଦିଘୋଷ ରଥ ଉପରେ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହେ ମହାପ୍ରଭୁ, ଆପଣ ରଥ ଉପରେ ବାମନ ବେଶରେ ବାମନର ଅବତାର ଧାରଣ କରି ଆପଣ ଆଜି ବାମନ ଭାବରେ ଆମକୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ଦୃଷ୍ଟିଗୋଚର ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳର ଠିକ୍ ପୂର୍ବ ଭାଗରେ, ଠିକ୍ ସମ୍ମୁଖରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଦିବ୍ୟ ତାଳଧ୍ୱଜ ରଥ। ସିଏ ହେଉଛନ୍ତି ତାଳଧ୍ୱଜ, ଯେଉଁ ତାଳଧ୍ୱଜକୁ ଦେବତାମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିଲା, ସେ ତାଳଧ୍ୱଜ ଗତକାଲି ଆସି ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡର ମଧ୍ୟ ମାର୍ଗରେ। ବଡ଼ଦାଣ୍ଡର ମଧ୍ୟ ମାର୍ଗରେ ତାଳଧ୍ୱଜ ଅଟକିଛନ୍ତି। କିଏ ସେଇ ଭକ୍ତ, କାହାକୁ ଦର୍ଶନ କରିଦେବା ପାଇଁ ଆଜି ତିନି ରଥ ବଡ଼ଦାଣ୍ଡରେ ସମୁଦ୍ର ଭିତରେ ପୋତ ଗୁଡ଼ିକ ଅଟକି ଗଲା ଭଳି ଆଜି ବଡ଼ଦାଣ୍ଡରେ ଅଟକି ଯାଇଛନ୍ତି ତିନି ରଥ। ସେଇ ତିନି ରଥ ମଧ୍ୟରୁ ପ୍ରଥମ ରଥ, ଆଦ୍ୟ ରଥ ବଳଭଦ୍ରଙ୍କର ତାଳଧ୍ୱଜ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ବର୍ତ୍ତମାନ ଟଣା ହେବେ। ଆମେ ସମସ୍ତେ ଜାଣିଛେ ତାଳଧ୍ୱଜ ରଥର ଅଧିନାୟକ ଅଧିଦୈବତ ହେଉଛନ୍ତି ଶ୍ରୀ ବଳଭଦ୍ର। ସିଏ କିଏ ନା ସିଏ ହେଉଛନ୍ତି ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛେ ନନ୍ଦିଘୋଷ ରଥର ମହାନାୟକ। ନଟବର ବେଶେ ରାସ ଆରମ୍ଭେ ରାଧା ସ୍କନ୍ଧେ ବାମ ଭୁଜାବଲମ୍ବେ। ହେ ପ୍ରଭୁ, ଆପଣ କିଏ? ଆପଣ ହେଉଛନ୍ତି ନଟବର ବେଶଧାରୀ, ଆପଣ ହେଉଛନ୍ତି ସେଇ କୃଷ୍ଣ ଯିଏ କ'ଣ କରିଥିଲେ ସେ ଯେଉଁ ନିତ୍ୟ ରାସ କଦମ୍ବ କ୍ରୀଡ଼ା, ସେଇ କଦମ୍ବ ବନର ଯମୁନା କୂଳର କାଳିଆ ଠାକୁର ହେଉଛନ୍ତି ଆମର ମହାପ୍ରଭୁ, ଦୃଷ୍ଟିଗୋଚର ହେଉଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ମହାପ୍ରଭୁଙ୍କୁ ଆମେ ଦୃଷ୍ଟିଗୋଚର ହେଉଛେ। କିଏ ଦେଖୁଛେ ତ ଭକ୍ତମାନଙ୍କୁ ସକାଳୁ ସକାଳୁ ଆଜି ଭକ୍ତମାନଙ୍କର ଗହଳି। କାଲି ରାତି ସାରା ଏଇ ବଳଭଦ୍ରଙ୍କ ପାଖରେ ଭକ୍ତମାନେ ରୁଣ୍ଡ ହେଇଥିଲେ। ସର୍ବାରିଷ୍ଟ ବିନାଶକ, ସର୍ବଫଳଦାୟକ, ସର୍ବସୁଖ ସମ୍ପ୍ରେରକ ଶ୍ରୀ ବଳଭଦ୍ର, ହେ ପ୍ରଭୁ, ଆପଣଙ୍କର ଭୁଜଦ୍ୱୟକୁ ଆମେ ଦର୍ଶନ କରୁଛୁ। ଆପଣ ପୀତାମ୍ବରକୁ ଧାରଣ କରିଛନ୍ତି, ସତେ ଯେମିତି କାଳିଆ ଠାକୁରଙ୍କ ପୀତାମ୍ବରୀ ଉପରେ ଆପଣଙ୍କର ଲୋଭ ଲାଗିଯାଇଛି, ସେଇଥିପାଇଁ ଆପଣ ମଧ୍ୟ ଆଜି ପୀତାମ୍ବର ଧାରଣ କରିଛନ୍ତି। ପୀତ ଅର୍ଥାତ୍ ହଳଦିଆ, ଅମ୍ବର ଅର୍ଥାତ୍ ବସ୍ତ୍ର, ପୀତ ବସ୍ତ୍ରକୁ ଧାରଣ କରି ଶ୍ରୀ ବଳଭଦ୍ର ନୀଳବର୍ଣ୍ଣ ଏବଂ ଲୋହିତ ବର୍ଣ୍ଣର ତାଳଧ୍ୱଜ ରଥରେ ପୀତାମ୍ବରଧାରୀ ବଳଭଦ୍ର ଭକ୍ତମାନଙ୍କ ଗହଣରେ ଆଜି ବଡ଼ଦାଣ୍ଡରେ ଉଭା ହେଇଛନ୍ତି। ସତେ ଯେମିତି ମହାପ୍ରଭୁ ଚାହିଁ ରହିଛନ୍ତି ସେ ଭକ୍ତ ବଳରାମ ଦାସଙ୍କୁ। ମନେ ପଡ଼ିଯାଏ ଆଜି ବଳରାମ ଦାସଙ୍କର ସେଇ ଯେଉଁ ଶକ୍ତି, ବଳରାମ ଦାସଙ୍କର ସେଇ ଯେଉଁ ଭକ୍ତି। ଆଜି ଆରକ୍ଷୀ ବାହିନୀ ଭକ୍ତ ସମାଜ ଆଜି ପ୍ରସ୍ତୁତ ହେଇ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ପ୍ରସ୍ତୁତ ହେଇ ରହିଛନ୍ତି। ମହାପ୍ରଭୁ ଆଜି ଆଉ ହଟ କରନି, ଆଜି ଆଉ ଅଳି କରନି, ଆଜି ଆଉ ଝଟ କରନି। ମହାପ୍ରଭୁ ଆଜି ଯେମିତି ହେଲେ ଆପଣ ଯାଇ ପହଞ୍ଚି ଯାଆନ୍ତୁ ସେଇ ଶ୍ରୀ ଯେଉଁ ଆପଣଙ୍କର ମାଙ୍କ ଘରେ, ଯେଉଁ ଜନ୍ମଭୂମି ପାଇଁ ଆପଣ ବ୍ୟତିବ୍ରସ୍ତ ଥିଲେ, ଯେଉଁ ଜନ୍ମଭୂମିକୁ ଯିବା ପାଇଁ ଆପଣ ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷର ଦ୍ୱିତୀୟା ତିଥିରେ ଆପଣଙ୍କର ଦିବ୍ୟ ରଥଯାତ୍ରାକୁ ଆୟୋଜନ କରନ୍ତି, ସେଇ ଜନ୍ମଭୂମି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆପଣ ହିଁ କହିଥିଲେ ମହାପ୍ରଭୁ, ଆପଣ କିଏ?
ନାନା ମତେ ଭାଳି ବାଳିକେ କହଇ, ଆହେ ଘନଶ୍ୟାମ ସୁନ୍ଦର ନବ ପଲ୍ଲବ ଚରଣେ ତୁମ୍ଭର। ହେ ପ୍ରଭୁ, ଆପଣ ହେଉଛନ୍ତି ସେହି ଦେବତା ଯାହାଙ୍କର ସମ୍ପୂର୍ଣ୍ଣ ସର୍ବାଙ୍ଗ ଶରୀର, ସେ ଯେଉଁ ଶ୍ରୀଅଙ୍ଗ, ଶ୍ରୀଅଙ୍ଗର ସୌନ୍ଦର୍ଯ୍ୟକୁ ଦର୍ଶନ କରିଦେଲେ ପ୍ରତ୍ୟେକଟି ଭକ୍ତ ଆନନ୍ଦ ବିଭୋରିତ ହେଇଯାଏ। ମହାପ୍ରଭୁ ନାରସିଂହ ମହାସିଂହ ଦିବ୍ୟସିଂହ ମହାବଳ, ହେ ପ୍ରଭୁ, ଆପଣ ହେଉଛନ୍ତି ବଳଶାଳୀ ଦେବତା, ଆପଣ ହେଉଛନ୍ତି ସେଇ ଦେବାଧିଦେବ। ଆମେ ଦର୍ଶନ କରୁଛେ ଭକ୍ତମାନଙ୍କୁ, ଭକ୍ତମାନେ ଆଜି ଏକତ୍ରିତ ହେଇଛନ୍ତି। ଆଜି ଆଉ ଗୋଟିଏ ଦିନ ସେମାନେ ପାଇଯାଇଛନ୍ତି। ସେ ଦିନଟି କ'ଣ ନା ଆଜି କେବଳ ଭକ୍ତମାନଙ୍କର ଦିନ। ଆମେ ସମସ୍ତେ ଜାଣୁ, ଯେତେବେଳେ ଶ୍ରୀକ୍ଷେତ୍ରରେ ଦୁଇଟି ପାରିଭାଷିକ ଶବ୍ଦ ପ୍ରୟୋଗ ହୁଏ, କ'ଣ ସେ ଦୁଇଟି ପାରିଭାଷିକ ଶବ୍ଦ ନା ଗୋଟିଏ ହେଉଛନ୍ତି କାଦୁଆ ଗୁଣ୍ଡିଚା, ଆଉ ଗୋଟିଏ ହେଉଛନ୍ତି ଧୂଳିଆ ଗୁଣ୍ଡିଚା। କାଦୁଆ ଗୁଣ୍ଡିଚା, ଧୂଳିଆ ଗୁଣ୍ଡିଚା ଭିତରେ ଅନେକ ତଫାତ ରହିଛନ୍ତି। କ'ଣ ସେ କାଦୁଆ ଗୁଣ୍ଡିଚା ନା ଯେତେବେଳେ ଗୁଣ୍ଡିଚା ଦିନ ବର୍ଷା ହେଇଯାଏ, ଝିପଝିପ ବର୍ଷା ହେଇଯାଏ, ସେତେବେଳେ ତ ବଡ଼ଦାଣ୍ଡ ଏମିତି ପିଚୁ ନଥିଲା, ତେଣୁ ବଡ଼ଦାଣ୍ଡର ଯେଉଁ ବାଲି, ବଡ଼ଦାଣ୍ଡର ଯେଉଁ ରେଣୁ, ସେସବୁ ରେଣୁ କାଦୁଅ ହେଇଯାଏ। ତେଣୁ କାଦୁଆରେ ବା କାଦୁଅରେ ଗୁଣ୍ଡିଚା ହେଉଥିବା ହେତୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କର ଦିବ୍ୟ ବିଗ୍ରହ ଓ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। କାଲିର ବିଗ୍ରହ ଆଉ ଆଜିର ବିଗ୍ରହ ଭିତରେ ଅନେକ ତଫାତ ପରିଲକ୍ଷିତ ହେଉଛନ୍ତି। ଆଜି ସତେ ଯେମିତି ତାଙ୍କର ମନ ବୁଝିଯାଇଛି, ଭାରି ଆରାମସେ ବସିଛନ୍ତି, କହୁଛନ୍ତି ହଁ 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 ହଁ, ଯେଉଁ ଭକ୍ତକୁ ଦେଖା କରିବାର ଥିଲା ସେ ଭକ୍ତ ଦେଖା ହେଇଯାଇଛି, ଆଉ ମୁଁ ବିଳମ୍ବ କରିବି ନାହିଁ, ମୁଁ ପହଞ୍ଚିଯିବି ଯାଇକି ଗୁଣ୍ଡିଚା ମନ୍ଦିରରେ। ସବୁ ସୁବିଧା, ସବୁ ଅସୁବିଧା ବର୍ତ୍ତମାନ ସୁବିଧା ହେଇଯିବ, ସବୁ ବ୍ୟତିକ୍ରମକୁ ମୁଁ ଅତିକ୍ରମ କରି ବର୍ତ୍ତମାନ ମହାପ୍ରଭୁ ଯାଇ ପହଞ୍ଚିଯିବେ ଗୁଣ୍ଡିଚା ମନ୍ଦିରରେ। ତେଣୁ ଆମେ ଆଲୋଚନା କରୁଥିଲେ, ଆମେ ଚର୍ଚ୍ଚା କରୁଥିଲେ ସେଇ ଯେଉଁ ଉଗ୍ରସିଂହ ମହାଜ୍ୱାଳା ସହସ୍ରାକ୍ଷ ପ୍ରତାପବାନ ଭଗବାନ ଶ୍ରୀ ଜଗନ୍ନାଥ, ତାଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା, ତାର ଦୁଇଟି ପାରିଭାଷିକ ଶବ୍ଦକୁ ଆମେ ବିଚାର କରୁଥିଲେ।